ବୌଦ୍ଧର ଶିଖା ମିଶ୍ର। ଶିଖାଙ୍କ ବାପା ଜଣେ ଫୁଲ ବେପାରୀ। ଛୋଟବେଳେ ବାପାଙ୍କ ସହ ମିଶି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଫୁଲମାଳ ବନାଉଥିଲେ। ଚିତ୍ରକଳାରେ ବି ରୁଚି ଥିଲା। ପ୍ରଥମେ ପେନ୍ ବ୍ୟବହାର କରି ସୁନ୍ଦର ଫୁଲ, ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲେ। ପରବର୍ତ୍ତୀ ସମୟରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନିଜ ଭକ୍ତିଭାବକୁ ପ୍ରକାଶ କରିବା ପାଇଁ ଆଙ୍କୁଛନ୍ତି ଜଗନ୍ନାଥଙ୍କ ରଙ୍ଗ ବେରଙ୍ଗ ଛବି। ଶିଖା ଆଙ୍କୁଥିବା ଛବିକୁ ଡଟେଡ୍ ମଣ୍ଡଲା ଆର୍ଟ ବୋଲି କୁହାଯାଏ। ମଣ୍ଡଲାର ଅର୍ଥ ହେଉଛି ବୃତ୍ତ।
ସେତେବେଳେ ମାନେ ସେଇଟା ମାନେ ଆହୁରି ବେଶୀ ମାନେ ଇମ୍ପ୍ରୁଭ୍ ହେଇଗଲା। ସେତେବେଳେ ମୁଁ ଆହୁରି ବେଶୀ ବେଶୀ ତାପରେ ଇଏ କଲି। ଆଉ ଯେତେବେଳେ ବୌଦ୍ଧରେ ଜଗନ୍ନାଥଙ୍କ 32 ବେଶ ହେଲା, ସେତେବେଳୁ ଆହୁରି ମାନେ ମୋତେ ପ୍ରେରଣା ମିଳିଲା। ଆଉ ସେ ପରଠୁ ମୁଁ ମାନେ ବେଶୀ ଟିକେ ଏସବୁ କରିବାରେ ଆଗ୍ରହ ଇଏ କଲି।
ଘର କାମ କରିବା ସହ ପିଲାଙ୍କୁ ଟ୍ୟୁସନ୍ କରି ନିଜ ଖର୍ଚ୍ଚ ତୁଲାଉଛନ୍ତି। ଏହାପରେ ଯେଉଁ ସମୟ ମିଳେ ଶିଖା ଚିତ୍ରକାରୀ କରିଥାନ୍ତି। ଚିତ୍ରକାରୀ ତାଙ୍କୁ କିଛି ରୋଜଗାର କରିବାର ସୁଯୋଗ ଦେଇଛି। ଲୋକଙ୍କ ଚାହିଦା ମୁତାବକ ଚିତ୍ର କରିବା ସହ ଇନଷ୍ଟାଗ୍ରାମ ପରି ସୋସିଆଲ ମିଡିଆରେ ପ୍ରଭୁଙ୍କ ଛବିକୁ ଅପଲୋଡ କରିଥାନ୍ତି। ଏହି ପ୍ରତିଭାକୁ ଆଗକୁ ନେବା ପାଇଁ ଆର୍ଟ କଲେଜରେ ପଢ଼ିବାକୁ ଇଚ୍ଛା ରଖିଛନ୍ତି ଶିଖା। ହେଲେ 5 ପ୍ରାଣୀ କୁଟୁମ୍ବଙ୍କ ପାଇଁ ଆର୍ଥିକ ସ୍ଥିତି ବାଧକ ସାଜିଛି।
ଚିତ୍ର ପ୍ରତି ସବୁଥିରେ ତାର ଆଗ୍ରହ, କାମରେ ସବୁଥିରେ। ଚିତ୍ର ଯାହା ଯାହା କରୁଛି, ବାହାରୁ ବି ହେଲେ ସବୁ ଅର୍ଡ଼ର ମାନେ ସବୁ ଦେଉଛନ୍ତି, ଲୋକ ବି ବହୁତ ଆଗ୍ରହରେ ନେଉଛନ୍ତି।
ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ଇଚ୍ଛା ଶକ୍ତି ଆଜି ଶିଖାଙ୍କୁ ଦେଇଛି ଏକ ନୂଆ ପରିଚୟ। ନିଜ ହାତର ସ୍ପର୍ଶରେ ଆଙ୍କୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ରଙ୍ଗ ବିରଙ୍ଗ ଚିତ୍ର। ଯଦି ସରକାରଙ୍କ ପକ୍ଷରୁ ଆର୍ଟ କଲେଜରେ ନାମ ଲେଖିବା ପାଇଁ କିଛି ସହାୟତା ମିଳେ, ତାହେଲେ ସେ ଆଗକୁ ବୌଦ୍ଧର ନାଁ ଏବଂ ନିଜ ପରିବାରକୁ ଗର୍ବାନ୍ୱିତ କରିପାରିବେ ବୋଲି ସେ ଆଶା ରଖିଛନ୍ତି। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ।